୯ ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ ଅବସରରେ ବିଶ୍ୱର ସମସ୍ତ ଜନସମୂହମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରା ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭକାମନା। ବିଶ୍ୱସ୍ତରରେ ଅନେକ ବିଶ୍ୱସ୍ତରୀୟ ଦିବସମାନେ ପାଳନ କରାଯାଏସି, କିନ୍ତୁ ସେ ଭିତରୁ ବିଶ୍ୱ ଆଦିବାସୀ ଦିବସ ଅନ୍ୟତମ ତଥା ଇତାର ଗୁରୁତ୍ୱ ଆଦିବାସୀ ଜନସମୂହମାନଙ୍କ ଲାଗି ବହୁତ। ଇ ବିଷୟରେ ଆମେ ଆଗକେ ବଢ଼ବାର ଆଗରୁ ବିଶ୍ୱ ଆଦିବାସୀ ଦିବସର କିଛି ଇତିହାସ ବିଷୟରେ ଅଳ୍ପ କିଛି ଜାଣବାର ଲାଗି ଆମେ ଚେଷ୍ଟା କର୍ମା। 1982 ମସିହା ଅଗଷ୍ଟ ୯ ତାରିଖ ଦିନ ୟୁଏନ୍ ଦ୍ୱାରା ସର୍ବପ୍ରଥମେ Working Group on Indigenous People ନାଁରେ ଗୋଟେ କମିଟି ଗଠନ କରାଯାଇଥିଲା। ସାରା ବିଶ୍ୱରେ ଆଦିବାସୀମାନଙ୍କର ହକ୍ ଅଧିକାର ତଥା ସର୍ବାଙ୍ଗୀନ ଉନ୍ନତି ଲାଗି ଏବଂ ଏମାନଙ୍କର କଳା ଓ ସଂସ୍କୃତିର ରକ୍ଷା କରବାର୍ ଲାଗି କମିଟିକେ ଦାୟିତ୍ୱ ଦିଆଯାଇଥିଲା। ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ପରେ 1993 ମସିହାରେ United Nation International Year of the World's Indigenous Peoples ଇୟର୍ର ଘୋଷଣା କରିଥିଲେ। ତତ୍ପଶ୍ଚାତ 1994 ମସିହା ଅଗଷ୍ଟ ୯ ତାରିଖ ଦିନ ୟୁଏନ୍ର ଜେନେରାଲ ଆସେମ୍ବଲି ଦ୍ୱାରା ୱାର୍ଲଡ ଇଣ୍ଡିଜେନିୟସ୍ ଡେର ଘୋଷଣା କରାଗଲା ଏବଂ ତାକେ ପାଳନ କରବାର ଆରମ୍ଭ କରାଗଲା। କିଛି ଲୋକଙ୍କର ପ୍ରଶ୍ନ ଆସି, ୯ ତାରିଖ ହିଁ ଅଗଷ୍ଟ ମାସରେ କାଁ କରି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଏସି ବୋଲିକରି। ତ ଆମେ ଯେତେ ବାର୍ତ୍ତାଳାପ କନା, ଇନୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁଁ ଯେ ସର୍ବପ୍ରଥମେ 1982 ମସିହାରେ ଯେନ୍ ଗୋଟେ ସଭାର ଆୟୋଜନ କରାଯାଇଥିଲା ୟୁନାଇଟେଡ୍ ନେସନ୍ ଦ୍ୱାରା, ସେଟା 1982 ମସିହା ଅଗଷ୍ଟ ୯ ତାରିଖରେ ହିଁ ସର୍ବପ୍ରଥମେ ଆୟୋଜନ କରାଯାଇଥିଲା। ଆଉ ସେଥିର୍ଲାଗି ବୋଲିକରି ବିଶ୍ୱ ଆଦିବାସୀ ଦିବସକେ ଅଗଷ୍ଟ ୯ ତାରିଖ ଦିନେ ରଖବାର୍ ଲାଗି ୟୁଏନ୍ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିଲା। ଇ ବିଶ୍ୱ ଆଦିବାସୀ ଦିବସଟା ସାରା ବିଶ୍ୱରେ ମହାସମାରୋହରେ ପାଳନ କରାଯାଏସି। ପ୍ରତ୍ୟେକ ଦେଶରେ ସେ ଦେଶର ଆଦିବାସୀ ତଥା ମୂଳ ନିବାସୀମାନେ ବିଶ୍ୱ ଆଦିବାସୀ ଦିବସକେ ଧୁମଧାମରେ ପାଳନ କରସନ୍। ଠିକ୍ ହେନ୍ତା ଭାରତବର୍ଷରେ ମଧ୍ୟ ଇ ବିଶ୍ୱ ଆଦିବାସୀ ଦିବସକେ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ, କୋଣ ଅନୁକୋଣରେ ଇନର ଆଦିବାସୀ ଜନସମୂହମାନେ ସୁନ୍ଦର ଭାବରେ ପାଳନ କରସନ୍ ଏବଂ ଆନନ୍ଦ ଏବଂ ଉଲ୍ଲାସର ସହିତ ବିଶ୍ୱ ଆଦିବାସୀ ଦିବସକେ ସେମାନେ ଉପଭୋଗ କରସନ୍। ବିଶ୍ୱ ଆଦିବାସୀ ଦିବସ ଆଦିବାସୀମାନଙ୍କର ମହାନତା, ଆଦିବାସୀମାନଙ୍କର କଳା, ସଂସ୍କୃତି, ଇତିହାସ ତଥା ଏମାନଙ୍କର ପରମ୍ପରାର ଝଲକ ସମଗ୍ର ସର୍ବସମାଜକେ ଦେଖାବାର ଲାଗି ଗୋଟେ ସୁନ୍ଦର ମାଧ୍ୟମ ତଥା ସୁନ୍ଦର ଦିବସ ଭାବରେ ପ୍ରତିପାଦିତ ହେଇଥିସି। ତ କାଣା ଇ ଆଦିବାସୀ ଦିବସଟା କେବଳ ସେଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ହିଁ ପାଳନ କରିବେ କାଏଁ? ଆଉ ବାକି ଯେନ୍ ଜନସମୂହ ମାନେ ଅଛନ୍, ସେମାନେ କେନ୍ ଦୃଷ୍ଟିକୋଣରେ ଇ ବିଶ୍ୱ ଆଦିବାସୀ ଦିବସକେ ଦେଖୁଛନ୍? ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରାକେ ଦେଖୁଛନ୍, ଆଗରୁ ବି ଦେଖି ଆସୁଛନ୍ ବୋଇଲେ ଆପଣ ନିଶ୍ଚୟ ଜାଣିଥିବେ ଯେ ଆମେ ଅନେକ ସମୟରେ ଗଣ୍ଡା ଜାତି ତଥା ଡମ୍ଭ ଜାତିକେ ଆମେ ଆଦିବାସୀ ବୋଲିକରି କହି ଆସୁଅଛୁଁ। ଆର୍ ଆଜି ମଧ୍ୟ ଆମେ ଏଇ ବିଶ୍ୱ ଆଦିବାସୀ ଦିବସ ଅବସରରେ କହୁଛୁଁ, ଏଇ ଗଣ୍ଡା ଜାତି ଓ ଏଇ ଡମ୍ଭ ଜାତି ଇମାନେ ଆଦିବାସୀ ବୋଲିକରି। ସେଡ୍ୟୁଲ୍ ଟ୍ରାଇବ୍ ଯେନ୍ତା ଆଜି ସର୍ବଭାରତୀୟ ସ୍ତରରେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛେ, ଠିକ୍ ହେନ୍ତା ସେଡ୍ୟୁଲ୍ କାଷ୍ଟର ଜନସମୂହମାନେ ମଧ୍ୟ, ମୁଖ୍ୟତଃ ଗଣ୍ଡା ଏବଂ ଡମ୍ଭ ଜାତିର ଲୋକମାନେ ଇ ବିଶ୍ୱ ଆଦିବାସୀ ଦିବସକେ ପାଳନ କରବାର କଥା। କାହିଁକି ନା ଇ ଗଣ୍ଡା ଓ ଡମ୍ବ ସମ୍ପ୍ରଦାୟର ଯେନ୍ ଲୋକମାନେ ଅଛନ୍, ଏ ଯେନ୍ ଜନସମୂହ ଅଛନ୍, ଇମାନେ ବି ଇ ଦେଶର ମୂଳ ନିବାସୀ ବା ଆଦିବାସୀ। ହଁ, କିଛି କାରଣବଶତଃ ଇ ଆଦିବାସୀ ଲୋକମାନଙ୍କୁ ଅଧା ସେଡ୍ୟୁଲ୍ କାଷ୍ଟରେ ରଖାଗଲା ଆଉ ଅଧା ସେଡ୍ୟୁଲ୍ ଟ୍ରାଇବ୍ରେ ରଖାଗଲା। ତାର ଅନେକ ଗୁଡ଼ିଏ କାରଣ ଅଛେ, ଅନେକ ଗୁଡ଼ିଏ ଦିଗ ଅଛେ। ସେ ଦିଗ ବିଷୟରେ ଆମେ ଭବିଷ୍ୟତରେ କେବେ ଚର୍ଚ୍ଚା କର୍ମା। କିନ୍ତୁ ଯେହେତୁ 1982 ମସିହାରେ ଯେତେବେଳେ ସର୍ବପ୍ରଥମେ ବିଶ୍ୱ ଆଦିବାସୀ ଦିବସର ପରିକଳ୍ପନା ଆରମ୍ଭ କରାଯାଇଥିଲା, ସେ ସମୟରେ ଯେନ୍ କମିଟି ଗଠନ କରାଯାଇଥିଲା, ସେ କମିଟିର ନାଁ ଥିଲା Working Group on Indigenous Population। ଇନେ Working Group on Schedule Caste କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ କିମ୍ବା ସେଡ୍ୟୁଲ୍ କ୍ଲାସ୍ ଏନ୍ତା କିଛି ଶବ୍ଦ ବ୍ୟବହାର ନାଇଁ କରାଯାଇଥାଏ। ଇନେ ସ୍ପଷ୍ଟ ଭାବରେ ବ୍ୟବହାର କରାଯାଇଛେ ଇଣ୍ଡିଜେନିୟସ୍ ପିପୁଲ୍ ବୋଲିକରି। ଯେହେତୁ ଆରମ୍ଭ ବିନ୍ଦୁଟା ଆଉ ଆରମ୍ଭ କମିଟିଟା Working Group on Indigenous Population ନାଁରେ ନାମିତ କରାଯାଇଥିଲା ଆଉ ଇଣ୍ଡିଜେନିୟସ୍ ଶବ୍ଦକୁ ସେମାନେ ବ୍ୟବହାର କରିଥିଲେ, ଆର୍ ଇଣ୍ଡିଜେନିୟସ୍ ଶବ୍ଦର ଓଡ଼ିଆ ଶବ୍ଦ ହେଉଛି ଆଦିବାସୀ ଶବ୍ଦ ବା ମୂଳ ନିବାସୀ ଶବ୍ଦ। ତେଣୁକରି ଯଦି କୌଣସି ସେଡ୍ୟୁଲ୍ କାଷ୍ଟର ଜନସମୂହ ତାଙ୍କର ମନେ ସେମାନେ ଦ୍ୱିଧା କରିବେ ଯେ ଏଇଟା କେବଳ ସେଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ହିଁ ବିଶ୍ୱ ଆଦିବାସୀ ଦିବସ ପାଳନ କରିବେ, ସେଟା ପୂର୍ଣ୍ଣ ମାତ୍ରାରେ ଭୁଲ। କାହିଁକରି ଅନେକ ସେଡ୍ୟୁଲ୍ କାଷ୍ଟରେ ଜନସମୂହମାନେ ଅଛନ୍, ଯେନ୍ମାନେ କି ଭାରତୀୟ ମୂଳ ନିବାସୀ ବା ଭାରତୀୟ ଆଦିବାସୀ ଜନସମୂହମାନେ। ତ ଆଜି ଆମେ ସମସ୍ତେ ଏକ ହେଇକିନା ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ର ସମସ୍ତେ ଏକ ହେଇକରି ବିଶ୍ୱ ଆଦିବାସୀ ଦିବସ ମହାସମାରୋହରେ ପାଳନ କରବାର କଥା ଆର୍ ସାରା ବିଶ୍ୱକେ ଦେଖେଇ ଦେବାର କଥା ଯେ ଆମର ଆଦିବାସୀମାନଙ୍କର ଆମର ମହାନ ସଂସ୍କୃତି, ଆମର ମହାନ ପରମ୍ପରା ଏବଂ ଆମର ମହାନ ରୀତିନୀତି ବୋଲିକରି। ଯେନ୍ ଆଦିବାସୀ ଜନସମୂହ ଯେନ୍ ଅଞ୍ଚଳରେ ଥାଉନ୍, ଯେନ୍ କ୍ଷେତ୍ରଫଳରେ ଥାଉନ୍, ସମସ୍ତେ 9 ଅଗଷ୍ଟରେ ଆଦିବାସୀ ଦିବସ ସୁନ୍ଦର ଭାବରେ ପାଳନ କରୁନ୍। ସମସ୍ତେ ବିଶ୍ୱ ଆଦିବାସୀ ଦିବସରେ ନିଜକୁ ଇ ଦେଶର ମୂଳ ନିବାସୀ, ଇ ଦେଶର ପ୍ରଥମ ଆଦିବାସୀ ଭାବରେ ଘୋଷଣା କରୁନ୍ ଏବଂ ଜନସମୂହ ସାମ୍ନାରେ ସେମାନେ ଆସିକରି ନିଜର ଆଦିବାସୀତ୍ୱ ତଥା ନିଜର ଆଦିବାସୀ ସ୍ଥିତିକେ ସେମାନେ ଜାହିର କରୁନ୍। ଆଜି ଭାରତବର୍ଷରେ ଆଦିବାସୀମାନେ ସେମାନେ ତାଙ୍କର ଜଲ, ଜମିନ ଏବଂ ଜଙ୍ଗଲର ସୁରକ୍ଷା କରବାର୍ ଲାଗି ନିଜର ଜୀବନ ଦେବାର୍ ଲାଗି ପଛଘୁଞ୍ଚା ନେଇ ଦେବାର୍। କିନ୍ତୁ ଅନେକ କାରଣବଶତଃ ଅନେକ ବିଷୟମାନେ ଘଟି ଚାଲୁଛେ, ଯାହାର ଫଳରେ ଆଦିବାସୀମାନେ ବାଧ୍ୟ ହୋଇ ତାଙ୍କର ଜଲ, ଜମିନ ଏବଂ ଜଙ୍ଗଲର ଲାଗି ସଂଘର୍ଷ କରୁଛନ୍, ପ୍ରାଣତ୍ୟାଗ କରୁଛନ୍, ଆତ୍ମାହୁତି ମଧ୍ୟ ଦଉଛନ୍। ଅନେକ ଜାଗା ଅଛି ଯେନ୍ ଜାଗାରେ ସେମାନଙ୍କର ବାସସ୍ଥାନରୁ ସେମାନକେ ନିର୍ବାସିତ କରାଯାଉଛେ। ବହୁତ ଅଳ୍ପ ମୂଲ୍ୟ ଦେଇକରି ଆଦିବାସୀ ସମ୍ପ୍ରଦାୟର ଯେନ୍ ଜନସମୂହମାନେ ଅଛନ୍, ସେମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛେ। ବହୁତ ଅଳ୍ପ ମୂଲ୍ୟ ଦେଇକରି ସେମାନକେ ସେ ଜାଗାରୁ ବିତାଡ଼ିତ କରାଯାଉଛେ। ଶେଷରେ ପୁନଶ୍ଚ ଆପଣମାନଙ୍କୁ ସମସ୍ତଙ୍କୁ ବିଶ୍ୱ ଆଦିବାସୀ ଦିବସ ବା ୱାର୍ଲଡ ଇଣ୍ଡିଜେନିୟସ୍ ଡେର ଶୁଭକାମନା ଏବଂ ଶୁଭେଚ୍ଛା। ମୁଇଁ ଅଶୋକ କୁମାର ନାଗ, ଆପଣ ଦେଖୁଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରା।